ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି। ଏପରି କିଛି କହି ଦଳୀୟ ନେତାଙ୍କ ମନ୍ତବ୍ୟର ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅସଲ କଥାଟି ହେଉଛି, ପଦ୍ମପୁରରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ମୁହଁ ଖୋଲିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ, ଯାହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ସୁରଙ୍କ ବିସ୍ଫୋରକ ବୟାନରେ ସେ କହିଥିଲେ ଯେ କଂଗ୍ରେସ ସହ ବିଜେଡିର ଡିଲ୍ ହୋଇଥିଲା, ଯେଉଁଥିପାଇଁ ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିର୍ବାଚନ ହାରିଥିଲେ। ସୁରଙ୍କ ଏପରି ମନ୍ତବ୍ୟ ପରେ ଏବେ ପୁଣି ରାଜନୀତି ସରଗରମ ହୋଇପଡ଼ିଛି। ଏଥିରେ କ୍ଷୁବ୍ଧ ହୋଇ ଶରତ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ଅଫିସରେ ବସିନୁ କି ବିଜେଡି ନେତାଙ୍କ ସହ କଥା ହେଇନୁ। ମୋ ଦଳର କୌଣସି କର୍ମୀ ବିକ୍ରି ହୋଇଥିଲେ ପ୍ରମାଣ ଦିଅନ୍ତୁ। ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ନେବି, ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଯଦି ଦମ୍ ନାହିଁ ତେବେ ମୋ ନାଁରେ ମିଥ୍ୟା ଖବର ପ୍ରଚାର କରନ୍ତୁ ନାହିଁ। ତେବେ କିଛି ସମୟ ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ବିଜେଡି ସହ ଡିଲ୍ ହୋଇଥିବା ଅଭିଯୋଗକୁ ସତ ବୋଲି କହିଥିଲେ ସୁର ରାଉତରାୟ। ପଦ୍ମପୁରରେ କଂଗ୍ରେସ ହାରିବା ପାଇଁ ଡିଲ୍ ହୋଇଥିଲା ବୋଲି ସେ କହିଥିଲେ। ଦଳର ସବୁ ବରିଷ୍ଠ ନେତା କଂଗ୍ରେସକୁ ହରାଇବା ପାଇଁ ପଦ୍ମପୁର ଯାଇଥିଲେ। ସେମାନେ କଂଗ୍ରେସକୁ ଜିତାଇବାକୁ ଚାହୁଁନଥିଲେ। ଏନେଇ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ରିପୋର୍ଟ ଦେବେ ବୋଲି କହିଥିଲେ ସୁର। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଜଣେ ନିରୀହ ଲୋକ ବୋଲି କହିଛନ୍ତି ସୁର ରାଉତରାୟ। ଗୋଟିଏ ପଟେ ଚାଲିଛି ଭାରତ ଯୋଡ଼ୋ ଯାତ୍ରା। ଏହି ଆନ୍ଦୋଳନରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ିବା ପାଇଁ ଚଳାଇଛନ୍ତି ଚେଷ୍ଟା। ଅନ୍ୟପକ୍ଷେ ପିଛା ଛାଡୁନି ଦଳୀୟ କନ୍ଦଳ। କଂଗ୍ରେସର ଇତିହାସରେ ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ଏହି ମନଭେଦ। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇ ବିରୋଧୀ ନେତା କଟାକ୍ଷ କରୁଥିବା ବେଳେ ସୁରଙ୍କ ବୟାନ ରାଜନୀତିର ଉଡ଼ା କଥାକୁ ଆହୁରି ସକ୍ରିୟ କରିଦେଇଥିଲା। ମାତ୍ର ବର୍ତ୍ତମାନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଏପରି ପ୍ରତିକ୍ରିୟା ପରେ ରାଜ୍ୟ ରାଜନୀତିରେ ବଢ଼ିଯାଇଛି ଉଷ୍ମତା। Bureau report, news 8 Odia.